ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ପଞ୍ଚମ ଅଧ୍ୟାୟର ଭଗବାନ ଉବାଚ ସନ୍ନ୍ୟାସ ଯୋଗ। ଇହୈବ ତୈର୍ଜିତଃ ସର୍ଗ ଯେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ନ ପ୍ରହୁଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନ ଦ୍ୱିଜେତ୍ ପ୍ରାପ୍ୟ ଚାପ୍ରିୟ ସ୍ଥିରବୁଦ୍ଧି ନ ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କଠାରେ ସମାନ ଭାବ ଥାଏ, ସେ ପରମବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ, ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। ନମସ୍କାର।